ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଜୁନ ମାସରେ ଯେଉଁ ସୂର୍ଯ୍ୟ ପରାଗ ଲାଗୁଛି, ଏହାର ପ୍ରଭାବ 12 ଗୋଟି ରାଶି ଉପରେ କ'ଣ ରହିବ, କେଉଁ ରାଶି ବ୍ୟକ୍ତିମାନଙ୍କ ପାଇଁ ଅଧିକ ଶୁଭପ୍ରଦ ହେବ, ସେ ବିଷୟରେ ଆସନ୍ତୁ ସମ୍ପୂର୍ଣ୍ଣ ରୂପେ ଆଲୋଚନା ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଅନ୍ୟମାନଙ୍କ ନଲେଜ ପାଇଁ ସେୟାର କରିବେ ଏବଂ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏହିଭଳି ଜୋତିଷ ଭିତିକ କାର୍ଯ୍ୟକ୍ରମ ଦେଖିବା ପାଇଁ ଆଜି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନ୍ ମଧ୍ୟ ଦବାଇ ଦେବେ। ଦର୍ଶକ ବନ୍ଧୁ, ଚଳିତ ଇଂରାଜୀ ଜୁନ ମାସ 21 ତାରିଖ ବିଜୟ ଅମାବାସ୍ୟା ରବିବାର ଦିନ ସୂର୍ଯ୍ୟ ପରାଗ ଲାଗୁଛି। ଯେହେତୁ ଏ ଯୋଉ ସୂର୍ଯ୍ୟ ପରାଗ ରାହୁଗ୍ରସ୍ତ କଙ୍କଣାକୃତି ଆଂଶିକ ଚୂଡ଼ାମଣି ସୂର୍ଯ୍ୟ ପରାଗ ରହିବ, ଓଡ଼ିଶା, ଭାରତ ସମେତ ଆଫ୍ରିକା, ଦକ୍ଷିଣ ପୂର୍ବ ୟୁରୋପ, ଏସିଆ, ଉତ୍ତର ଅଷ୍ଟ୍ରେଲିଆ, ପ୍ରଶାନ୍ତି ତଥା ହିନ୍ଦ ମହାସାଗରରେ ଦୃଶ୍ୟମାନ ହେବ ଏବଂ ରାଶିମାନଙ୍କ ଉପରେ କିଛିଟା ପ୍ରଭାବ ପଡ଼ିବ। ଯେହେତୁ ଏହା ଏକ ବାୟୁତତ୍ତ୍ୱ ରାଶିରେ ସଂଗଠିତ ହେବ ଏବଂ କିଛି କିଛି ସମସ୍ୟା ଆସିବାର ସମ୍ଭାବନା ରହିଛି। କିଛି ସେମିତି ବଡ଼ ଧରଣର ମହାପ୍ରଳୟ, ସେମିତି କିଛି ବଡ଼ ଧରଣର ମହାସମସ୍ୟା ହବାର ନାହିଁ। ଏମିତି ଗୁଜବ ଠାରୁ ଆପଣ ଦୂରେଇ ରୁହନ୍ତୁ, କାରଣ ମହାଜାଗତୀୟ ଦୃଶ୍ୟ ଚନ୍ଦ୍ରଗ୍ରହଣ, ସୂର୍ଯ୍ୟ ପରାଗ ପ୍ରତିବର୍ଷ ଏମିତି ସଂଗଠିତ ହେଉଛି ଏବଂ ଏହାର ସାମାନ୍ୟତମ ପ୍ରଭାବ ମାନବ ଜୀବନ ଉପରେ ପଡ଼ିଥାଏ। ଦର୍ଶକ ବନ୍ଧୁ, ଏ ଯୋଉ ସୂର୍ଯ୍ୟ ପରାଗ ଲାଗୁଛି, ଏହାର ପ୍ରଭାବ ଯଦି ଦେଖିବା, ବିଶେଷ କରି ବ୍ୟାପାରୀ ବର୍ଗଙ୍କ ଲୋକଙ୍କ ଉପରେ ଏହାର ଅଧିକ ପ୍ରଭାବ ରହିବ। ଆର୍ଥିକ ମନ୍ଦି କିଛି ଲାଗି ରହିବାର ସମ୍ଭାବନା ରହିଛି ଏବଂ କିଛି କିଛି ପ୍ରାକୃତିକ ବିପର୍ଯ୍ୟୟ ଘଟିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ଯୋଉ ଗ୍ରହଣ ପ୍ରଭାବ ଯଦି ଦେଖିବା, ଗୋଟିଏ ମାସ ପର୍ଯ୍ୟନ୍ତ ରହିବ। ଏ ଯୋଉ ସମୟ ରହିବ, ଆପଣ ବିଶେଷ କରି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବେ, ସୂର୍ଯ୍ୟ ଉପାସନା ନିୟମିତ ଭାବେ କରିବେ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବେ। ଏସବୁ ଯଦି ଆପଣ କରୁଛନ୍ତି, ନିଶ୍ଚିତ ଭାବେ ଆପଣଙ୍କ ଜୀବନରେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଏବଂ ଯୋଉ ରାଶିମାନଙ୍କ ଉପରେ ଏହାର ଖରାପ ପ୍ରଭାବ ଅଧିକ ରହିବ, ସେମାନେ ଆଟଲିଷ୍ଟ ଏସବୁ କାର୍ଯ୍ୟ ନିଶ୍ଚିତ ପ୍ରକାର କରିବେ। ଆଗକୁ ଆମେ ରାଶିମାନଙ୍କ ବିଷୟରେ ଜାଣିବା। ଏ ଗ୍ରହଣକୁ ନେଇ ଦୁଇ ଗୋଟି ଏପିସୋଡ ରହିବ। ଏଇ ଏପିସୋଡରେ ହେଉଛି ପ୍ରଥମ ଭାଗ, ଏଇ ଏପିସୋଡଟି ହେଉଛି ଆମର ପ୍ରଥମ ଭାଗ ଏବଂ ଦ୍ୱିତୀୟ ଭାଗରେ ଆମେ ଜାଣିବା ଯେ ସମୟ କ'ଣ ରହିବ, କେଉଁ ସମୟରେ ଦେବତା କାର୍ଯ୍ୟ କରିବେ, ପାକତାଗ ଇତ୍ୟାଦି ସମୟ କ'ଣ ରହିବ, ସେଇ ବିଷୟରେ ଦ୍ୱିତୀୟ ଭାଗ ଏପିସୋଡରେ ଆପଣ ଜାଣିପାରିବେ। ଦର୍ଶକ ବନ୍ଧୁ, ରାଶିମାନଙ୍କ ଉପରେ ଏହାର ସାମାନ୍ୟତମ ପ୍ରଭାବ ଦେଖିବାକୁ ଗୋଟିଏ ମାସ ପର୍ଯ୍ୟନ୍ତ ରହିବ। ଯେଉଁମାନଙ୍କର ଜନ୍ମକୁଣ୍ଡଳୀରେ ଗ୍ରହଚକ୍ର ମଜବୁତ ରହିଛି, ସମୟ ସେମାନଙ୍କର ଭଲ ଚାଲିଛି ଏବଂ ସେମାନଙ୍କ ଜୀବନରେ ସାମାନ୍ୟତମ ସମସ୍ୟା କିଛି ଉପୁଜିବାର ସମ୍ଭାବନା ରହିଛି। ସେମିତି କିଛି ବଡ଼ ଧରଣର ବିପତ୍ତି ବା ବଡ଼ ଧରଣର ସମସ୍ୟା ଉପୁଜିବାର ସମ୍ଭାବନା ନାହିଁ। ଦର୍ଶକ ବନ୍ଧୁ, ପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶି ସ୍ଥିତି କେମିତି ରହିବ। ମେଷ ରାଶି ସ୍ଥିତି ଯଦି ଦେଖିବା, ପ୍ରାୟତଃ ଆପଣଙ୍କର ସବୁ ଦିଗରୁ ଭଲ ରହିବ। ବିଶେଷ କରି ଆପଣ ଏ ଯୋଉ ସମୟ ବା ଗ୍ରହଣ ରହିବ, ଆପଣଙ୍କ ପାଇଁ ଭଲ ରହିବ। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନହାନି ଏବଂ କୁଟୁମ୍ବ ବିବାଦ ଏବଂ କୁଟୁମ୍ବ ଜନକୁ ନେଇ କଳହ ଉପୁଜିବାର ସମ୍ଭାବନା ରହିଛି। ଆପଣ ସେଥିପାଇଁ କିଛି ସତର୍କତା ଅବଲମ୍ବନ କରିବେ। ପାରିବାରିକ ସମସ୍ୟା କିଛି ବୃଦ୍ଧି ହେବାର ସମ୍ଭାବନା ରହିଛି। ଏବଂ ଏବେ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ଦେଖିବା, ମାନସିକ ସୁଖହାନି, ଶାରୀରିକ ପୀଡ଼ା ଏବଂ ଦାମ୍ପତ୍ୟ ଜୀବନରେ ସୁଖହାନି ହେବାର ସମ୍ଭାବନା ରହିଛି ଏବଂ ଜୀବନସାଥୀଙ୍କୁ ନେଇ କିଛିଟା ଛୋଟ ମୋଟ ସମସ୍ୟା ଉପୁଜିବାର ଯୋଗ ଗୁଡ଼ିକ ରହିଛି। ଯଦି ଦେଖିବା ବର୍ତ୍ତମାନ କର୍କଟ ରାଶିର ସ୍ଥିତି କ'ଣ ରହିବ। କର୍କଟ ରାଶିର ସ୍ଥିତି ଯଦି ଦେଖିବା, ଅନେକ ଦିଗରୁ ଆପଣଙ୍କର ଖର୍ଚ୍ଚ ବୃଦ୍ଧି ଲାଗି ରହିବ, ବାଦ ବିବାଦ ପଡ଼ିବାର ସମ୍ଭାବନା ରହିଛି। ଆପଣ ଟିକିଏ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଏବେ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶିର ସ୍ଥିତି ଯଦି ଦେଖିବା, ସିଂହ ରାଶିର ସ୍ଥିତି ଆପଣମାନଙ୍କର ପଡ଼ି ରହିଥିବା କାର୍ଯ୍ୟ ଗୁଡ଼ିକର ଲାଭ ମିଳିବ। ଅନେକ ଦିଗରୁ ଆଶାନୁରୂପେ ଲାଭପ୍ରାପ୍ତ ହେବାର ଯୋଗ ଗୁଡ଼ିକ ରହିଛି, ତେଣୁ ଆପଣଙ୍କ ପାଇଁ ଭଲ ରହିବ। କନ୍ୟା ରାଶିର ସ୍ଥିତି ଯଦି ଦେଖିବା, କର୍ମକ୍ଷେତ୍ରରେ ନୂତନ କାର୍ଯ୍ୟଭରା ବୃଦ୍ଧି ହେବ ଏବଂ କାର୍ଯ୍ୟକ୍ଷେତ୍ରରୁ ସଫଳତା ମିଳିବାର ଯୋଗ ରହିଛି, କିନ୍ତୁ ସାମାନ୍ୟତମ ମାନସିକ ଅଶାନ୍ତି କିଛି ଲାଗି ରହିବ। ତୁଳା ରାଶିର ସ୍ଥିତି ଯଦି ଦେଖିବା, ଭାଗ୍ୟ ଆପଣଙ୍କର କମଜୋର ରହିବ। ପିତାଙ୍କ ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ରହିଛି ଏବଂ ପ୍ରତ୍ୟେକ କାର୍ଯ୍ୟ ବିଳମ୍ବରେ ପରିଲିଖିତ ହେବାର ଯୋଗ ଗୁଡ଼ିକ ରହିଛି। ଏବଂ ବିଛା ରାଶିର ସ୍ଥିତି ଯଦି ଦେଖିବା, ଶାରୀରିକ ପୀଡ଼ା, ଧନହାନି, ଦୁର୍ଘଟଣା ଭୟ କିଛି ଉପୁଜିବାର ସମ୍ଭାବନା ରହିଛି। ଖଣ୍ଡିଆ ଖପରା ହେବାର ସମ୍ଭାବନା ରହିଛି, ତେଣୁ ଆପଣ ଅଧିକ କିଛି ସତର୍କତା ଅବଲମ୍ବନ କରିବେ। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଯଦି ଦେଖିବା, ପ୍ରାୟତଃ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା କିଛି ବୃଦ୍ଧି ହୋଇପାରେ, ଦାମ୍ପତ୍ୟ ସୁଖ କିଛି ହାନି ହୋଇପାରେ ଏବଂ ବ୍ୟବସାୟରେ ଅସ୍ଥିରତା ଲାଗି ରହିବାର ସମ୍ଭାବନା ଅଛି। ବା ଯଦି ଦେଖିବା ଆମେ, ସେଥିପାଇଁ ଆମେ ଯଦି ଦେଖିବା ଧନୁରାଶିର ଲୋକମାନେ ସମ୍ପୂର୍ଣ୍ଣ ରୂପେ ଟିକେ କିଛି ସତର୍କତା ଅବଲମ୍ବନ କରିବେ ବା ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବେ ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ଡେଲି ଜପ କରିବେ, ଆପଣଙ୍କୁ ଏଥିରୁ ଉପଶମ କିଛିଟା ମିଳିପାରେ। ମକର ରାଶିର ସ୍ଥିତି ଯଦି ଦେଖିବା, ଶତ୍ରୁମାନେ ପରାସ୍ତ ହେବେ। ଚାକିରି କ୍ଷେତ୍ରରେ ନୂତନ ସମ୍ଭାବନା ସୃଷ୍ଟି ହେବାର ଯୋଗ ରହିଛି। ଋଣ କ୍ଷେତ୍ରରେ ଅନେକ ମିଳିବାର ଯୋଗ ରହିଛି ଏବଂ ଏ ଯେଉଁ ସମୟ ରହିବ ଧନ କିଛି ବ୍ୟୟ ହେବାର ଯୋଗ ରହିବ। ଏହିସବୁ ମକର ରାଶି ପାଇଁ ଘଟିବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ଯେଉଁ ସମୟ ରହିବ, ବିଶେଷ କରି ଯେଉଁମାନେ ବିଦ୍ୟାର୍ଥୀ ରହିଛନ୍ତି କିଛି ବିଦ୍ୟାହାନି ହେବାର ସମସ୍ୟା ରହିଛି। ଗର୍ଭସ୍ଥ ମହିଳାମାନେ ସ୍ୱାସ୍ଥ୍ୟକୁ ନେଇ ଅଧିକ ଚିନ୍ତିତ ରହିପାରନ୍ତି ଏବଂ ସନ୍ତାନକୁ ନେଇ କିଛି ମତାନ୍ତର ହେବାର ସମ୍ଭାବନା ରହିଛି ଏବଂ ଲଭ୍ ରିଲେସନରେ କିଛି ବ୍ୟାଘାତ ଉପୁଜିବାର କିଛି ସମ୍ଭାବନା ରହିଛି। ଯଦି ଦେଖିବା ବର୍ତ୍ତମାନ ମୀନ ରାଶିର ସ୍ଥିତି କ'ଣ ରହିଛି, ମୀନ ରାଶିର ସ୍ଥିତି ବ୍ୟକ୍ତିମାନଙ୍କ ପାଇଁ ଯଦି ଦେଖିବା, ପାରିବାରିକ ମାନସିକ ଅଶାନ୍ତି ବୃଦ୍ଧି, ମାଙ୍କର ସ୍ୱାସ୍ଥ୍ୟ କିଛି ହାନି ହେବାର ଯୋଗ ରହିଛି। କର୍ମକ୍ଷେତ୍ରରେ ଅସ୍ଥିରତା ଲାଗି ରହିବାର ଯୋଗ ରହିଛି। ଟ୍ରାନ୍ସଫର୍ମ ଇତ୍ୟାଦି ଭୟ ରହିବା ବା ଗୃହ ପରିବର୍ତ୍ତନ କରିବେ, ଅନେକ ସୁଯୋଗ ଆପଣଙ୍କ ପାଖକୁ ଆସିବାର ଯୋଗ ରହିଛି। ତେଣୁ ଦର୍ଶକ ବନ୍ଧୁ, ବିଶେଷ କରି ଏ ଯେଉଁ ସମୟ ରହିବ ମେଷ, ସିଂହ, କନ୍ୟା ଏବଂ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଧିକ ଶୁଭପ୍ରଦ ରହିବ। ତେଣୁ ଅନ୍ୟାନ୍ୟ ରାଶି ବ୍ୟକ୍ତିମାନଙ୍କର ପାଇଁ କିଛି କମ ଶୁଭଫଳ ରହିବ। ଆଶା କରେ ଏହି ଛୋଟିଆ କାର୍ଯ୍ୟକ୍ରମଟି ନିଶ୍ଚିତ ଭାବେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଏକ ନୂତନ କାର୍ଯ୍ୟକ୍ରମ ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରିବି। ଯେଉଁ ନୂତନ କାର୍ଯ୍ୟକ୍ରମ ଉପସ୍ଥାପନ କରିବି ସିଏ ହେଉଛି ଏଇ ସୂର୍ଯ୍ୟପରାଗ ବିଷୟରେ ବା କେତେବେଳେ ଆପଣ ପାକତ୍ୟାଗ ଦେବନୀତି କାର୍ଯ୍ୟ କରିବେ ବା କେଉଁ ରାଶିର ଲୋକମାନେ ଗ୍ରହଣ ଦର୍ଶନ କଲେ ଶୁଭ ବା ଅଶୁଭ, ସେ ବିଷୟରେ ଆମେ ଏଇ ଦ୍ୱିତୀୟ ସୂର୍ଯ୍ୟପରାଗ ଭିଡ଼ିଓ ଏପିସୋଡ଼ରେ ଆମେ ଆପଣଙ୍କୁ କହିବୁ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।